ରାଜ୍ୟରେ ଲଗାତାର 2 ଦିନ ହେଲା ଦୈନିକ କରୋନା ସଂକ୍ରମଣ 3000 ଉପରେ। ମହାମାରୀ ନେଲା ଆଉ 4 ମୁଣ୍ଡ। ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଅବଶିଷ୍ଟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ କାଲିଠୁ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ରାତି 9ରୁ ସକାଳ 5ଟା ଯାଏଁ 144 ଧାରା। ଜଙ୍ଗଲ ନିଆଁ ସବୁ ସାରିଦେଲା। ସୁବର୍ଣ୍ଣପୁର ମାନପୁର ଗାଁରେ ଜଳିଗଲା ଏକର ଏକର ପାନବରଜ। ବାଉଁଶ ଗଦାକୁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି ଚାଷୀ। ବର୍ଷକର ରୋଜଗାର ଯିବା ପରେ ସରକାରୀ ସହାୟତାକୁ ଅପେକ୍ଷା। ଅବ୍ୟବସ୍ଥାର କୁହେଳିକା ଭିତରେ କେନ୍ଦ୍ରାପଡ଼ା ମାର୍ଶାଘାଇ ତହସିଲ। 3 ବର୍ଷ ହେଲାଣି ପଟ୍ଟା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ଖମା ଗାବିନ୍ଧା ଗାଁର ପ୍ରଶାନ୍ତ ଦାସ। ହେଲେ କେହି କିଛି ଶୁଣିବାକୁ ନାରାଜ। ତହସିଲଦାରଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। ନଳକୂଅରୁ ବାହାରୁଛି ଆଇରନ୍ଯୁକ୍ତ ଦୁର୍ଗନ୍ଧ ପାଣି। ଚୁଆ ପାଣି ପାଇଁ 2 କିଲୋମିଟର ଚାଲନ୍ତି ତେଲକୋଇ କୃଷ୍ଣପୁର ଗାଁ ଲୋକେ। ଦୂଷିତ ପାଣି ପିଇ ପେଟ ଏବଂ ଚର୍ମ ରୋଗରେ ଆକ୍ରାନ୍ତ। ଚିରାଚରିତ ପ୍ରତିକ୍ରିୟା ରଖିଲେ ବିଡିଓ। ଅଜଣା ରୋଗ ଘରେ ଶଯ୍ୟାଶାୟୀ କରିଦେଲା। ଗରିବ ବାପା ମାଙ୍କ ପାଇଁ ବୋଝ ପାଲଟିଛି ଭେଣ୍ଡା ପୁଅ। ମୁଣ୍ଡ ଅପରେସନ ପାଇଁ କେଉଁଠୁ ଆସିବ ଲକ୍ଷାଧିକ ଟଙ୍କା? ଭୁବନ ଡେଙ୍ଗାବାହାଳି ଗାଁର ଯୁବକଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ଏବଂ ବେତନଟି ମାଛପଦା ଗାଁରେ ତାଇୱାନ ହଳଦିଆ ତରଭୁଜ ଚାଷ। ଅଧିକ ସୁଆଦିଆ ଯୋଗୁଁ କ୍ଷେତରୁ କିଣି ନେଉଛନ୍ତି ଗ୍ରାହକ, ଚାଷୀ ବି ଖୁସ୍। ସେପଟେ ଦେବଗଡ଼ରେ ରଙ୍ଗୀନ ଫୁଲକୋବି ଚାଷ।